ବଙ୍ଗୋପସାଗରରେ ଲଘୁଚାପ, ବାତ୍ୟା ପାଇଁ ପରିବେଶ ଅନୁକୂଳ। ପାଣିପାଗ ବିଶେଷଜ୍ଞ ସରୋଜ ସାହୁଙ୍କ ସୂଚନା, 6ରୁ 7 ତାରିଖରୁ ବର୍ଷା, 100ରୁ 120 କିଲୋମିଟର ବେଗରେ ବହିବ ପବନ। ପ୍ରଭାବିତ ହେବ କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଫୋନିର 6 ମାସ ପରେ ମଧ୍ୟ କ୍ଷତିଗ୍ରସ୍ତଙ୍କୁ ମିଳିନି ସହାୟତା। ତୁରନ୍ତ ସହାୟତା ଦାବିରେ ପୁରୀ ଜିଲ୍ଲାପାଳଙ୍କ ଅଫିସରେ ଶହ ଶହ କ୍ଷତିଗ୍ରସ୍ତ। ସେପଟେ ହିତାଧିକାରୀ ଚୟନରେ ଜାଲିଆତି ହୋଇଥିବା ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ। ଆଉ ପାଦେ ଆଗିଲା ନିରଞ୍ଜନ ହଟାଅ ଅଭିଯାନ। ପିସିସି ସଭାପତି ପାଇଁ ମହମ୍ମଦ ମୁକିମଙ୍କ ନାଁରେ ଅସନ୍ତୁଷ୍ଟଙ୍କ ମୋହର। ଖୁବ୍ଶୀଘ୍ର ସୋନିଆ ଗାନ୍ଧୀଙ୍କୁ ଭେଟି ପ୍ରସ୍ତାବ ଦେବାକୁ ନିଷ୍ପତ୍ତି। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଚାଞ୍ଚଲ୍ୟ। ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଜଣେ ଅଭିଯୁକ୍ତକୁ ଧରି ପୋଲିସ ଜିମା ଦେଲେ ଗାଁ ଲୋକେ। ଆଇନ ଜାଲରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ସଭାପତି ପ୍ରମୋଦ ସାହୁ। ସହକର୍ମୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ଗିରଫ କଲା ପୋଲିସ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ରେ ଜାମିନ ଆବେଦନର ଶୁଣାଣି। ଭୁଲ ଇଞ୍ଜେକ୍ସନରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ଅଭିଯୋଗ। ରାଉରକେଲା ରଘୁନାଥପାଲି ଥାନାରେ ସମ୍ପର୍କୀୟଙ୍କ ଅଭିଯୋଗ, ମାଜିଷ୍ଟ୍ରେଟଙ୍କ ତଦନ୍ତ। ଇଣ୍ଡିଗୋ ଏୟାରଲାଇନ୍ସ ସଫ୍ଟୱେରରେ ତ୍ରୁଟି। ସାରା ଦେଶରେ ଯାତ୍ରୀ ସେବା ଗୁରୁତର ପ୍ରଭାବିତ। ବିଭିନ୍ନ ବିମାନ ବନ୍ଦରରେ ଅଟକି ରହିଛନ୍ତି ହଜାର ହଜାର ଯାତ୍ରୀ। ଦିଲ୍ଲୀ ପ୍ରଦୂଷଣ ରୋକିବାକୁ ଯୁଗ୍ମ ଅଯୁଗ୍ମ ନିୟମ ପ୍ରତିବାଦରେ ଜାଣିଶୁଣି ନିୟମ ଭାଙ୍ଗିଲେ ବିଜେପି ନେତା ବିଜୟ ଗୋଏଲ। ସାଇକେଲରେ ଅଫିସ ଗଲେ ସିସୋଦିଆ। କାରପୁଲରେ କେଜରିୱାଲ। ଏବଂ ମହାରାଷ୍ଟ୍ର ଅଚଳାବସ୍ଥା ଦୂର ପାଇଁ ଜୋରସୋରରେ ଉଦ୍ୟମ। ଦିଲ୍ଲୀରେ ଅମିତ ଫଡନାବିସ୍ ଆଲୋଚନା। ସୋନିଆଙ୍କୁ ଭେଟିବେ ଶରଦ ପାୱାର। ସେପଟେ ଆଜି ମୁମ୍ବାଇରେ ରାଜ୍ୟପାଳଙ୍କୁ ଭେଟିବ ଶିବସେନା।